ଅଭିମାନ ପ୍ରଦର୍ଶନ କର ନାହିଁ। ଅଭିମାନ ତୁଚ୍ଛତା, ଆତ୍ମପ୍ରଶଂସା ଓ ବ୍ୟର୍ଥ ପାଣ୍ଡିତ୍ୟ ପ୍ରଦର୍ଶନ କରିବା ରୂପରେ ପ୍ରକଟ ହୋଇଥାଏ, ଯଦ୍ୱାରା ତୁମର ସାମାଜିକ ଜୀବନ ସମସ୍ତଙ୍କ ପାଇଁ ଅସହ୍ୟ ଓ ଅନାକର୍ଷକ ହୋଇଯାଏ। ଜନତା ତୁମର ପ୍ରଶଂସା କରିପାରେ, କିନ୍ତୁ ସେ ତାହାକୁ ତୁମ ମୁଖରୁ ଶୁଣିବାକୁ ଚାହେଁ ନାହିଁ। ଯଦ୍ୟପି ତୁମେ ନିଜର ପ୍ରଶଂସା ନ୍ୟାୟ ଓ ସତ୍ୟ ଅନୁସାରେ କରୁଥାଅ, ତେବେ ମଧ୍ୟ ଜନତା ବିରୋଧୀ ହୋଇଯାଆନ୍ତି ଏବଂ ତୁମର ଦୋଷକୁ ହିଁ ଦେଖିବାକୁ ଲାଗନ୍ତି। ନିଜର ସଫଳତାକୁ ଐତିହାସିକ ସ୍ତ୍ରୀ ପୁରୁଷଙ୍କ କାର୍ଯ୍ୟ ସହିତ ତୁଳନା କରି ନମ୍ରତା ଶିଖ। ଓଟ ପାହାଡ଼ ପାଖକୁ ନ ଆସିବା ପର୍ଯ୍ୟନ୍ତ ନିଜକୁ ଉଚ୍ଚ ବୋଲି ଭାବିଥାଏ। ନିଜଠାରୁ ବଡ଼ ପ୍ରସିଦ୍ଧ ପୁରୁଷମାନଙ୍କ ସହିତ ସତ୍ସଙ୍ଗ କରିବାର ପ୍ରୟାସ କର। ଏ ପ୍ରକାରର ମିତ୍ରତା ତୁମକୁ ଅତ୍ୟନ୍ତ ପ୍ରଭାବପୂର୍ଣ୍ଣ ନମ୍ରତାର ଶିକ୍ଷା ଦେବ। ଅଭିମାନ ଦ୍ୱାରା ତୁମେ ବହୁତ କିଛି ହରାଇ ଦେଇଥାଅ, ଏହି କଥାକୁ ମନେ ରଖ। ଅଭିମାନୀକୁ ବହୁତ ଲୋକ ପ୍ରଶଂସା କରନ୍ତି ନାହିଁ, ସାହାଯ୍ୟ କିମ୍ବା ପ୍ରେମ ମଧ୍ୟ କରନ୍ତି ନାହିଁ। ଅଭିମାନ ତୁମର ବ୍ୟକ୍ତିଗତ ବିକାଶକୁ ମଧ୍ୟ ଅବରୋଧ କରିଦିଏ। ଯଦି ତୁମେ ନିଜକୁ ସବୁଠାରୁ ବଡ଼ ବୋଲି ଭାବିବାକୁ ଲାଗିବ, ତେବେ ତୁମେ ଅଧିକ ବଡ଼ ହେବା ପାଇଁ ଯତ୍ନ କରିବା ଛାଡ଼ିଦେବ। ଯଦି ତୁମେ ଖ୍ୟାତି ତଥା ବିଜ୍ଞାପନ ଯୋଗ୍ୟ କୌଣସି କାର୍ଯ୍ୟ କରିଛ, ତେବେ ତା ବିଷୟରେ ସ୍ୱୟଂ କିଛି କୁହ ନାହିଁ। ତୁମେ ଜାଣିପାରିବ ଯେ ସେ ବିଷୟରେ ଅନ୍ୟମାନେ ମଧ୍ୟ କୌଣସି ପ୍ରକାରେ ଅବଶ୍ୟ କିଛି ଜାଣିଛନ୍ତି। ତୁମର ଗୁଣ ଅଧିକ ସମୟ ପର୍ଯ୍ୟନ୍ତ ଲୁଚି ରହିପାରିବ ନାହିଁ। ତୁମକୁ ସ୍ୱୟଂ ତାହାର ଘୋଷଣା କରିବାର ଆବଶ୍ୟକତା ନାହିଁ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 1945।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।